ନାଇଁ, ଗତକାଲି ରାତିରେ ସେ ଯେଉଁ ଆମର ଲକ୍ଷ୍ମୀଜୋର ଥାନା ଅଛି, ତାର ଗୋଟେ ଆନନ୍ଦନଗର ବୋଲି ଜାଗା ଅଛି, କିଛି ପିଲା ବସିଥିଲେ ସେଠି ଏବଂ ଶାସ୍ତ୍ରୀନଗରର କିଛି ପିଲା ଯାଇକି ତାଙ୍କୁ ଆଟାକ୍ କରିଛନ୍ତି, ୱିପନ୍ ବି ୟୁଜ୍ କରିଛନ୍ତି। ସେଇ ସଂକ୍ରାନ୍ତରେ ଆମେ ଲକ୍ଷ୍ମୀଜୋର ଥାନାରେ ଦୁଇଟା କେସ୍ ଆଉ କାଉଣ୍ଟର କେସ୍ ଦୁଇଟା ହେଇଛି। ଜଣେ ତା ଦେହରୁ ଯିଏକି ଗୁଡୁଲ ପରିଜା ବୋଲି, ସିଏ ସିରିୟସ୍ ଅଛି ଏବଂ ତାକୁ ବୁର୍ଲା ରେଫର କରାହେଇଛି। ଏବଂ ଏପଟ ସାଇଡ଼ରୁ ବି ସାହିଲ ସୁନା ବୋଲି ଗୋଟେ ପିଲା, ସିଏ ବି ଇଞ୍ଜୋର୍ଡ ଅଛି। ବୋଥ ଦୁଇଟା କେସ୍ ହେଇଛି ଆମର। କେସ୍ ହେଇକି ଆମେ ବର୍ତ୍ତମାନ 8 ଜଣ ପିଲାଙ୍କୁ ଅଟକ ରଖିଛୁ। ୟା ପଛରେ ଅନେକ କାରଣ ଅଛି। ତା ଦେହରେ ଗୋଟେ ଝିଅ କ'ଣ ମାନେ ତାକୁ ସେ ଯୋଉ ପିଲା ଆନନ୍ଦନଗର ଗୋଟେ ପିଲା ନେଇଯାଇଥିଲା, ତାକୁ ପୁଣି ସେ ଝିଅକୁ ଛାଡ଼ି ଦେଇଥିଲା, ତାକୁ ଭଲ ପାଉଥିଲା ବୋଲି। ସେଇଟା ଗୋଟେ ଇସ୍ୟୁ ଅଛି। ଆଉ ଗୋଟେ ଇସ୍ୟୁ ଅଛି ଅନ୍ୟ ଗୋଟେ ଝିଅକୁ ନେଇକି। ତେଣୁ କନଫର୍ମ ଆମେ ବର୍ତ୍ତମାନ ଯାଏ ହେଇନାହୁଁ ଯେ କୋଉ ଇସ୍ୟୁ ପାଇଁ ସେମାନେ ଆଟାକ୍ କଲେ। ଯିଏ ଗୁଡୁଲ ପରିଜା, ସିଏ ସେନ୍ସଲେସ୍ ଅଛି, ସିଏ ଏକ୍ଜାକ୍ଟଲି କହିପାରିବ। ଶାସ୍ତ୍ରୀନଗରର କିଛି ଯୁବକ ଆଟାକ୍ କରିଥିଲେ ଆନନ୍ଦନଗରର।
ଜେଟିଏମ୍ କଲେଜରେ ଗୋଟେ ଝଗଡ଼ା ହେଇଥିଲା, ଏ କେସ୍ ଲିଙ୍କ ଅଛି?
ନା, ଏ କେସ୍ରେ କିଛି ଲିଙ୍କ ନାହିଁ। ସେଇଟା ମାଇନର ଝଗଡ଼ା ହେଇଥିଲା। ସେ ଆକ୍ୟୁଜ୍ଡକୁ ବି ଆରେଷ୍ଟ ଆମେ କରିଛୁ, ତାକୁ ଆଜି କୋର୍ଟ ଚାଲାଣ କରାଯିବ। ସମ୍ପୃକ୍ତ ସେମାନେ ରିପୋର୍ଟ ଦେଇଛନ୍ତି 8-9 ଲୋକ ଆସିଥିଲେ ବୋଲି, ଆଉ ଏପଟେ ରିପୋର୍ଟ ଦେଇଛନ୍ତି 4-5 ଲୋକ ଅଛନ୍ତି ବୋଲି। ତେଣୁ ସେମାନଙ୍କ ମଧ୍ୟରୁ 8 ଲୋକ ଆମକୁ ଡିଟେନ୍ ଆମେ କରିଛୁ ଆଉ ଫର୍ଦର ଭେରିଫିକେସନ୍ ଚାଲିଛି।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।